ପିନ୍ଧିଛି, ତାକୁ ପ୍ରୀତମ ବାବୁ ପିନ୍ଧାଇଛନ୍ତି ବୋଲି ମୁଁ ଜୋର ଦେଇପାରିବି।
ଜୋର ଦେଇ କହିବା ଆଉ କାନରେ ଶୁଣିବା ଅପେକ୍ଷା ମୁଁ ଆଖିରେ ଦେଖିବାକୁ ବେଶୀ ପସନ୍ଦ କରେ। ଯଦି ବଡ଼ ଭାଇ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇଛନ୍ତି, ତାହେଲେ ସେ କଲୋନୀର ଲୋକମାନେ ଦେଖିଥିବେ କି ଜାଣିଥିବେ?
କେମିତି ଜାଣିବି? ଘର ଭିତରେ ଭିତରେ ହଉଥିଲା।
ମାନେ?
ମାନେ ବା ତା ଶାଶୁ ବୁଢ଼ୀ ଅପରେସନ ପାଇଁ ହସ୍ପିଟାଲରେ ପଡ଼ି ରହିଲା, ତାକୁ ଜଗି ରହିଲା ବୁଢ଼ା। ସ୍ୱପ୍ନା ଘରେ ରହିଲା ଏକୁଟିଆ। ଏଇ ସୁଯୋଗ ନେଇ ପ୍ରୀତମ ବାବୁ ତା ଘରକୁ ଯିବା ଆସିବା କଲେ। ହଁ, କେବେ କେବେ ରାତିରେ ରହିଯିବାର ଖବର ମଧ୍ୟ ମୋ ପାଖରେ ଅଛି।
ଏ ଚୁପ୍ କର। ବଡ଼ ଭାଇ ନିଜକୁ ଏମିତି ଚରିତ୍ରହୀନ କରିଦେବେ, ମୁଁ ଆଖିରେ ନ ଦେଖିଲେ କାହାର ଶୁଣା କଥାକୁ କେବେ ବିଶ୍ୱାସ କରିବିନି।
ବିଶ୍ୱାସ କରିବି ନା ଆଉ କଣ କରିବ? ହଉ ଛାଡ଼, ସେ କଥା ଭୁଲିଯାଅ, ଛାଡ଼, ମନରୁ ଭୁଲିଯାଅ।
ହୁଁ?
ଆମେ ପ୍ରସଙ୍ଗକୁ ଯିବା।
ଆମ ପ୍ରସଙ୍ଗ?
ହଁ।
ଆମ ପ୍ରସଙ୍ଗ କଣ?
କଣ, ତମ ସହିତ ମୋର ବାହାଘର ପ୍ରସଙ୍ଗ, ଆମ ପ୍ରସଙ୍ଗ।
ତମ ମୁଣ୍ଡ କଣ ଖରାପ?
କାମ ଖରାପ, କାମ ଖରାପ।
ତମ ମୁଣ୍ଡ ଖରାପ ହେଇଯାଇଛି।
କଣ ଖରାପ ହେଇଛି?
ମୁଁ ବିବାହିତା, ମୋର ସ୍ୱାମୀ ଅଛନ୍ତି। ତମ ସହିତ ମୋର ବିବାହର ପ୍ରଶ୍ନ ଆସୁଛି କେମିତି?
ଯେ ଆମର ଏମିତି ଗୋଟେ ପ୍ରସ୍ତାବ ଆଗରୁ ଆଲୋଚନା ହେଇଥିଲା ନା, ଯୋଉଥିରେ ତମେ ରାଜି ହେଇଯାଇଥିଲ।
ହୁଁ, ରାଜି ହେଇନଥିଲି। ପ୍ରସ୍ତାବ ଉପରେ ବିଚାର କରିବି ବୋଲି କହିଥିଲି, କାହିଁକି ନା ସେତେବେଳେ ମୁଁ ବିଧବା ଥିଲି।
ଓ, ଏବେ ସିନା ତମେ ସଧବା ହେଇଗଲ। ହେଲେ ତମକୁ ବାହା ହେଇ ସଂସାର କରିବା ପାଇଁ ମୁଁ ଯୋଉ ଆଶା କରିଥିଲି, ସେ ଆଶାକୁ ଏବେ ବି ମୋ ମନ ଭିତରୁ ମୁଁ କାଢି ପାରୁନି।
ଏମିତି ବାଜେ କଥା ତମେ କହିପାରୁଛ କେମିତି?
ତମକୁ ବାଜେ ଲାଗୁଥାଇପାରେ, କିନ୍ତୁ ଏଇଟା ହଉଛି ମୋ ମନ ହୃଦୟର କଥା, କାହିଁକି ନା ତମ ଉପରେ ମୋର ପ୍ରବଳ ଲୋଭ।
ଦେଖ, ତମ କଥା କହିବାର ଶୈଳୀ ମତେ ଅଭଦ୍ର ବୋଲି ମନେ ହଉଛି।
ଆଉ କେମିତି ଭଦ୍ରାମି ହେବି ତମେ କହୁନ? ପ୍ରୀତମ ବାବୁ ବର୍ତ୍ତମାନ ଏକ ପ୍ରକାର ପଙ୍ଗୁ। ସ୍ୱାମୀ ସୁଖ ଦେବାକୁ ସେ ସକ୍ଷମ ଥିଲା ଭଳି ମୋର କାହିଁ ମନେ ହଉନି। ଆଉ ତମର ଏ ଉଚ୍ଛଳା ଯୌବନ ଏମିତି ଆପେ ଆପେ ଶୁଖି ଶୁଖି ମରିଯିବ ସିନା, ଏ ତମେ ତା ସ୍ୱାଦ ଟିକେ ବି ପାଇବନି। ବରଂ ତମେ ଗୋଟେ କାମ କର, ମୋ କଥା ମାନ, ଅକର୍ମଣ୍ୟ ପଙ୍ଗୁ ଦର୍ଶାଇ ତମେ ଶ୍ରୀତମ ବାବୁକୁ ଡିଭୋର୍ସ କର, ଆଉ ମତେ ପୁନଃ ବିବାହ କରି ସବୁ ସୁଖର ତମେ ଅଧିକାରିଣୀ ହୁଅ। ଏହା ହିଁ ମୋର ଏକାନ୍ତ ଇଚ୍ଛା।
ଛି! ଫୁ! ଏତେ କୁତ୍ସିତ ଚିନ୍ତାଧାରା ତମର, ଏତେ କଦର୍ଯ୍ୟ ମଣିଷ ତମେ। ଅତୀତରେ ମୁଁ ଯେ ତମକୁ ବିବାହ କରିବାର ପ୍ରସ୍ତାବ ଉପରେ ବିଚାର କରିବି ବୋଲି କହିଥିଲି, ସେ କଥା ଭାବିଲା ବେଳକୁ ନିଜ ଉପରେ ଘୃଣା ଆସୁଛି। ଆଉ ଈଶ୍ୱରଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି, ସେ ତମ ପରି ଗୋଟେ ଇତର ମଣିଷ ପାଖରୁ ମତେ ରକ୍ଷା କରିଦେଇଛନ୍ତି।
କଣ ହେଲା? ମୁଁ ଇତର ମଣିଷ?
ଖାଲି ଇତର ନୁହଁ, ଆଜିର କଥା ଶୁଣି ସାରିବା ପରେ ତମକୁ ମୁଁ ଗୋଟାଏ ଭଡୁଆ ବୋଲି ବିବେଚନା କରୁଛି।
ହେଲା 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 ହେଲା। ମୁଁ ଶଳା ଗୋଟେ ଇତର, ମୁଁ ଅଡୁଆ, ମୁଁ ଛତରା, ମୁଁ ବାତେରା। ହେଲେ ପ୍ରାକ୍ଟିକାଲ କରି ତା ପରୀକ୍ଷା ଦେବାକୁ ପଡିବ ନା ନାଇଁ?
ପ୍ରାକ୍ଟିକାଲ ମାନେ?
ମାନେ ସଙ୍ଗମ। ଏ ସମୟ ମଙ୍ଗରାଜ ଭଲ ଭାବରେ ଜାଣିଛି, ଘର ଭିତରେ ଏବେ ଆଉ କେହି ନାହାନ୍ତି। ଆରେ ଶୁଣ, ତମେ ମତେ ବାହା ନ ହୁଅ, ମୋ ମନ ଟିକେ ବି ଦୁଃଖ ନାହିଁ। ହେଲେ ତମ ସହିତ ମୁଁ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କରୁଛି। ଆଉ ଅନ୍ତତଃ ପକ୍ଷେ କିଛି ପରିମାଣରେ ଆଶାଟା ପୂରଣ ହେଇଯିବ ନା।
ଭଲରେ ଭଲରେ କହୁଛି, ଏଠୁ ପଳେଇ ଯା, ଆଉ ତା ନହେଲେ ଜୋତା ମାରି ତୋ କାନ ଫଟେଇଦେବି।
ଏ କଣ କରିବି? ବଜେଇ ଗୋଟେ କର୍ଣ୍ଣମୂଳିଆ କଣ ବଜେଇ କର୍ଣ୍ଣମୂଳିଆ ବଜେଇବା। ଏଇ ପାଟି କରନା, ପାଟି କରନା, ଚୁପଚାପ ଚାଲ।
କୁଆଡ଼େ?
ତୋ ବେଡରୁମ୍।
କାଇଁ?
ଅନେଇଲୁ, ଯଦି ନ ଯିବୁ, ଏବେ ଏଇଠି ତତେ ଦର୍ଶନ କରିବାକୁ ଏବେ ପଛେଇବି।
ତୁ ମତେ ଧର୍ଷଣ କରିବୁ? ଏତେ ସାହସ ତୋର?
ସାହସ ନଥିଲେ ସମର ମଙ୍ଗରାଜ କେବେ ଦୁଃସାହସ କରିବାକୁ ଚିନ୍ତା କରିନଥାନ୍ତା।
ମୋ ପାଖକୁ ଆସନା, ଆସନା ମୋ ପାଖକୁ।
ଯିବି ନା ଆଉ ପାଖକୁ ଯିବି, ତତେ ଟିକେ ଭିଡ଼ି ଧରିବି, ତାପରେ ତୋ ଓଠରେ ଗୋଟେ ଚୁମାଦେବି, ଆଉ ତାପରେ ତୋ ଶାଢ଼ୀ ଖୋଲିବି, ଆଉ ତାପରେ ଏଇ।
ଏଇ, ଆପଣଙ୍କ କମ୍ପାନୀର ଏଇ ବାଷ୍ଟାର୍ଡ ମ୍ୟାନେଜର।
ହେଲେ କଣ କରୁଛି ସମର?
ଘରେ ସମସ୍ତଙ୍କୁ ଅନୁପସ୍ଥିତ ସୁଯୋଗ ନେଇ ଆଜି ଆମ ଇଜ୍ଜତ ନେବାକୁ ବସିଥିଲା। ଠିକ ସମୟରେ ବିବେକ ଆସି ମୋତେ ରକ୍ଷା କଲା। ଆଉ ତା ହେଇନଥିଲେ
ସୀତମ ବାବୁ, ଅନେଇଲ, ହୁସିଆର କହିଦଉଛି, ନହେଲେ ଗୋଟେ ପଳେଇଛି ହାତ, ଆଉ ଯୋଉ ଗୋଡ଼ ଦିଟା ଗୋଡ଼ ଅଛି, ବାଟେଇ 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 ପୁରା।
ତୋର ଏତେ ସାହସ, ମୋ ସାମ୍ନାରେ ମୋ ପୁଅକୁ ଧମକ ଦବୁ? ଆବେ ମୋ ପୁଅ
ମୋ ପୁଅକୁ କଣ, ଆପଣଙ୍କୁ ବି ଧମକ ଦେବି?
ମତେ କିଏ ଧମକ ଦବୁ ଶୁଣେ?
ବାପା, କଥା ହଉଛ କଣ? ଘର ଭିତରୁ ରିଭଲଭର ଆଣି ଏଇଟା କହିକି ସୁଟ୍ କରିଦିଅ।
ଆଉ କଣ, ତମେ ଘର ଭିତରୁ ରିଭଲଭର ଆଣି ମତେ ସୁଟ୍ କର, ମୋ ଛାତି ଦେଖେଇ ମତେ ମାର।
କଣ କରିବି ବାଷ୍ଟାର୍ଡ?
ଏମିତି କାମ କରିବି ତମେ କେହି ଚିନ୍ତା କରିପାରିବନି।
ଏଇ ମୁହୂର୍ତ୍ତରେ ମୋ କମ୍ପାନୀ ତୋତେ ବାହାର କରିଦେଲି। ତୋ ଭଳି କୃତଘ୍ନ ମୋର ଆବଶ୍ୟକ ନାହିଁ।
ଆପଣଙ୍କ ଭଳିଆ ମାଲିକ ମୋର ବି ଆବଶ୍ୟକ ନାହିଁ।
ଏ ନା, ନାଇଁ।
କିଏ ହୋ ଶଳା ମଙ୍ଗରାଜ? ତୋର ଏତେ ଦମ୍ଭ? ତୁ ମୋ ବାପାଙ୍କ ଭୁଲ ଜବାବ ଚାଲିଛୁ, ବେଇମାନ ବିଶ୍ୱାସଘାତକ କୁକୁର।
କିଏ ବିଶ୍ୱାସଘାତକ?
ତୁ।
ମୁଁ ବିଶ୍ୱାସଘାତକ ନୁହଁ, ବିଶ୍ୱାସଘାତକ ହଉଛନ୍ତି ତମ ବାପା। ତମ ବାପା ମତେ ପ୍ରତାରଣା କରିଛନ୍ତି।
କି ପ୍ରତାରଣା କରୁଛି ଶୁଣେ?
ପ୍ରତାରଣା କରିନାହାନ୍ତି? ଆପଣଙ୍କ ବିଧବା ବୋହୂ ସାଙ୍ଗରେ ମୋର ବାହାଘର କରିବେ ବୋଲି ଆପଣ ମତେ କଥା ଦେଇନଥିଲେ?
ୟା ବୋଲି ମୋ ପୁଅ ବଞ୍ଚିକିରି ଫେରି ଆସିବା ପରେ ତା ସ୍ତ୍ରୀ ସହିତ ତୋର ବିବାହ ଦେଇଥାନ୍ତି?
ଆଉ ମୁଁ କଣ ଅଣପୁରୁଷ? ଅଣପୁରୁଷ ମୁଁ? ମୋର ଇଚ୍ଛା ବଳ କିଛି ନାହିଁ।
ତା ବୋଲି ତୁ ପର ସ୍ତ୍ରୀର ଇଜ୍ଜତ କରୁ ଆଉ ତୋ ମଣିଷଟା ଗୋଟେ ଜାନୁଆର।
ହଁ, ମୁଁ ଗୋଟେ ଜାନୁଆର। ପ୍ରୀତମ ବାବୁ, ଆଜି ସିନା ମୋ ସୁଯୋଗଟା ହାତ ଛଡ଼ା ହେଇଗଲା, ହେଲେ ମୁଁ ଦେଖିବି କେତେ ଦିନ ତମ ସ୍ତ୍ରୀକି ସୁରକ୍ଷା ଦେବ।
Enough, enough, enough! Stop it! ଏଇ, ପଳେଇ ଯାଉଛୁ କଣ? ଏଠିକି ଆ, ଏଠିକି ଆ।
କଣ ହେଇଛି କଣ?
ଅପେକ୍ଷା କର।
କଣ ହେଇଛି କହୁନ?
ଏଇ ସାଙ୍ଗେ ସାଙ୍ଗେ ତତେ ଆରେଷ୍ଟ କରି ଜେଲକୁ ପଠେଇଦେବି।
କିଏ, କିଏ, କିଏ? ଜମା, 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 ଜମା ସେ ଜମା ସେ ଭୁଲ କରନ୍ତୁ। ଆପଣ ମତେ କମ୍ପାନୀ ନ ରଖନ୍ତୁ ସେ ଅଲଗା କଥା, ହେଲେ ଥାନାକୁ ଫୋନ କଲେ ମୁଁ ଆପଣଙ୍କୁ ପୁରା ବର୍ବାଦ କରିଦେବି। ଆପଣ ଯୋଉ କଳାକାରନାମା କରିକି କମ୍ପାନୀ କୋଟି କୋଟି ଟଙ୍କା ମାଲିକ ହେଇଛନ୍ତି, ସବୁ କଥା ଥାନାରେ ଦେବେ।
ତୁ ଏମିତି ବେଇମାନ ହବୁ ମୁଁ କେବେ ଚିନ୍ତା କରିନଥିଲି।
ଆଉ କଣ କେଇଟା ଟଙ୍କା ଦରମା ପାଇଁ ମୁଁ ଆପଣଙ୍କୁ କୋଟି କୋଟି ଟଙ୍କା ମାଲିକ କରିଦେବି? ନା, ଓ, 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 ପଟ୍ଟନାୟକ ବାବୁ।
ଏମିତି ଅଭଦ୍ର କହୁଛୁ?
ଅଭଦ୍ର କଣ? ସେଭଳିଆ ଦେଶଭକ୍ତ ମୁଁ ନୁହଁ। କମ୍ପାନୀ ବାହାର କରିଦେଲେ ମୁଁ ପଳେଇବି, କିଛି ଅସୁବିଧା ନାହିଁ। କିନ୍ତୁ ଥାନାକୁ ଫୋନ କଲେ ମୁଁ ଆପଣଙ୍କୁ ପୁରା ବର୍ବାଦ କରିବି। ଏଥର ଟିକେ ମୁଣ୍ଡ ଭିତରେ ଭଲ ଭାବରେ ଚିନ୍ତା କରନ୍ତୁ। ହଉ ପଟ୍ଟନାୟକ, ପଟ୍ଟନାୟକ ବାବୁ, ଅନେଇଲ, ଏଥର ଭଲ ଭାବରେ ଚିନ୍ତା କରନ୍ତୁ, ମତେ ଜେଲକୁ ପଠେଇବେ ନା ନିଜର ସୁରକ୍ଷା କଥା ଚିନ୍ତା କରିବେ?
Oh, stop it! Stop it! Stop it!